ତାଲିବାନ ସହ ସଂଘର୍ଷରେ ଅହମ୍ମଦ ମାସୁଦଙ୍କ ଘନିଷ୍ଠ ସହଯୋଗୀ, ବରିଷ୍ଠ ସାମ୍ବାଦିକ, ରାଜନୀତିଜ୍ଞ ତଥା ମୁଖପାତ୍ର ଫହିମ ଦାସ୍ତିଙ୍କର ମୃତ୍ୟୁ ଘଟିଛି। ଏଥିସହିତ ଜେନେରାଲ ସାହିବ ଅବଦୁଲ ୱାଦୁଦ ଝୋର ମଧ୍ୟ ସଂଘର୍ଷରେ ପ୍ରାଣ ହରାଇଛନ୍ତି। ଦୁହିଁଙ୍କ ମୃତ୍ୟୁ ନେଇ ବିଦ୍ରୋହୀ ସଂଗଠନ ପକ୍ଷରୁ ବିବୃତ୍ତି ଦିଆଯାଇଛି ଏବଂ ଫାସିଷ୍ଟ ଶକ୍ତି ବିରୋଧରେ ସେମାନଙ୍କ ସଂଘର୍ଷ ବିଫଳ ହେବନି ବୋଲି କୁହାଯାଇଛି। ତେବେ ଶାନ୍ତିପୂର୍ଣ୍ଣ ଆଲୋଚନାକୁ ଆସିବା ଲାଗି ତାଲିବାନକୁ ଆହ୍ୱାନ ଦେଇଛି ପଞ୍ଜଶୀର ବିଦ୍ରୋହୀ ବାହିନୀ। ସହମତି ଭିତ୍ତିରେ ଏହି ସଂଘର୍ଷର ଅବସାନ ଲାଗି ସଂଗଠନ ତାଲିବାନକୁ ପ୍ରସ୍ତାବ ଦେଇଛି। ଆଉ ଏ ପୁରା ସଂଘର୍ଷରେ ଅହମ୍ମଦ ମାସୁଦଙ୍କ ଘନିଷ୍ଠ ସହଯୋଗୀ, କିଛି ବରିଷ୍ଠ ସାମ୍ବାଦିକ, ରାଜନୀତିଜ୍ଞ ତଥା ମୁଖପାତ୍ର ଫହିମ ଦାସ୍ତିଙ୍କର ମୃତ୍ୟୁ ଘଟିଥିବା ଖବର ସାମ୍ନାକୁ ଆସୁଛି।